ଫ୍ରେଣ୍ଡସ୍, ମୁଁ ସୁମନ, ମୁଁ ମୋର ମୋନାଲିସା କିଚେନ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି କରିବି ଚଣା ଡାଲିର ବରା। ମୁଁ ଥରେ ଯାଇଥିଲି ମୋ ଝିଅର ସାଙ୍ଗ ଘରକୁ, ତା ମାମା ମୋତେ ଏଇଟା ଖାଇବାକୁ ଦେଇଥିଲେ, ବହୁତ ହି ଟେଷ୍ଟି ଲାଗିଲା। ମୁଁ ପଚାରିଲି ଏଇଟା କେଉଁଥିରେ ହେଉଛି, ସେ କହିଲେ ଚଣା ଡାଲିରେ ହେଉଛି। ତ ସିଏ ମୋତେ କିଛି ଚଣା ଡାଲି ଦେଇଥିଲେ। ଚଣା ଡାଲିକୁ ମୁଁ ଏଇଟା ଓଭରନାଇଟ୍ ପାଇଁ ସୋକ୍ କରିଦେଇଥିଲି। ତାପରେ ତାକୁ ବ୍ଲେଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଆପଣଙ୍କୁ କହିବି ଏଥିରେ ବିଲକୁଲ ବି ପାଣି ପକାଇବେନି। ତାପରେ ଆମେ ରସୁଣ ପକାଇବା, କିଛି କଞ୍ଚା ଲଙ୍କା ପକାଇବା, ଆପଣ କମ୍ ବେଶୀ କରିପାରିବେ। ଆଉ ଏଇଟାକୁ ଭଲ ଭାବରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ମନେ ରଖିବେ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ତାପରେ ଆମେ ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବା, ଏଇ ଟାଇପ୍ର କନସିଷ୍ଟେନ୍ସି ରଖିବା। ତାପରେ ଆମେ ଗୋଟେ ବାଉଲକୁ ତାକୁ ବାହାର କରିଦେବା। ତ ଆପଣ ରାଗ ସେଇଟା କମ୍ ବେଶୀ କରିପାରିବେ, ଆପଣଙ୍କର ଇଚ୍ଛା। ତ ଛୁଆ ଯେହେତୁ ଖାଇବ ତ ସେଥିଲାଗି ମୁଁ ରାଗ ଅଳ୍ପ କରିଛି। ତାପରେ ଏଠି କିଛି ଭେସୁଙ୍ଗା ପତ୍ର ଆଉ ମୁଁ କିଛି ଚପ୍ କରିକି ରଖିଛି ପିଆଜକୁ ଆଡ଼୍ କରିଦେବି। ଯେହେତୁ ମୁଁ ଲଙ୍କା ପକେଇଛି ଆଉ ଏଥିରେ କିଛି ବି ପକେଇବିନି। ଆଉ କିଛି ଚଣା ଡାଲିକୁ ମୁଁ ଏମିତି ବାଉଲରେ ରଖିଦେଇଥିଲି, ତା ଉପରେ ଏମିତି ସ୍ପ୍ରିଙ୍କଲ୍ କରିକି ପକେଇଦେଲି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଥିରେ ଆପଣ କେବେ ବି ପାଣି ପକେଇବେନି, କାହିଁକିନା ସେଇଟା ଅଟୋମେଟିକାଲି ଲୁଣ ପକେଇଲେ, ଲୁଣ ପକେଇବା ଦ୍ୱାରା ତା'ର ପାଣିଟା ବାହାରିଥାଏ। ତ ତାପରେ ଆମେ ଭଲ ଭାବରେ ଆକୁ ପୁରା ମିକ୍ସ କରିକି ପୁରା ରଖିଦେବା ସାଇଡ଼୍ରେ। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ତେଲ ଗରମ ହେଲା ପରେ ଆମେ ଛୋଟ ଛୋଟ ଯେମିତି ବରା ହୁଏ ତ ସେଇ ଟାଇପ୍ର କରିବା। ମୁଁ ତ ଖାଇଲି, ବହୁତ ହି ଟେଷ୍ଟ ଲାଗିଲା। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ ତେଲ କଡ଼େଇ ପୁରା ଆମର ରେଡ଼ି ହେଇଗଲାଣି। ଏବେ ଛୋଟ ଛୋଟ ବଲ୍ କରିକି ତାପରେ ଆମେ ତାକୁ ହାତ ସାହାଯ୍ୟରେ ଯେମିତି ବରା ହୁଏ ତ ଏଇ ଟାଇପ୍ର କରିକି ଆମେ ପକାଇବା। ତ ଆପଣ ଦେଖିକି ପକାଇବେ, ତେଲ ଛିଟକିଯିବ, ହାତ ଫୋଟକା ହେବାର ସମ୍ଭାବନା ଥାଏ, ତ ଆପଣ ଦେଖିକି କରିବେ। ନିହାତି ଭାବରେ ଏଇଟା ଯେତେବେଳେ ବର୍ଷାପାଗ ହେଇଥିବ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ସେୟାର କରିବେ। ଆଉ ମୋର YouTube channel Monalisa kitchen with ବ୍ଲଗ୍ସକୁ subscribe କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିହାତି ପ୍ରେସ୍ କରିବେ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍। ଦେଖନ୍ତୁ ଏଇଟା ଯେତେବେଳେ ଗୋଲ୍ଡେନ୍ କଲର୍ ହେଇ ଆସିବ ତାପରେ ଆପଣ ତାକୁ ଓଲଟେଇକି ଆର ପଟକୁ ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ ସେମିତି କରିବେ। ଆଉ ତାକୁ ସାଙ୍ଗେ ସାଙ୍ଗେ କେବେ ବି ଇଏ କରିବେନି, ନହେଲେ ସେଇଟା ଭାଙ୍ଗିଯିବ, କାହିଁକିନା ଭିତରୁ କଞ୍ଚା ଥିବ ତ ଭାଙ୍ଗିଯିବ। ଆପଣ ସବୁବେଳେ ଏଇଟା ଲୋ ଟୁ ମିଡ଼ିୟମରେ କରିବେ। ତ ଦେଖନ୍ତୁ ଏବେ ମୁଁ ଗୋଟିଏ ଭାରି କରିସାରିଲିଣି। ଏବେ ନେକ୍ସଟ ଯେଉଁ ଆମର ଅଛି ଚଣା ଡାଲିର ବରାକୁ ଆମେ ଏଥିରେ ପକାଇବା। ତ ଦେଖନ୍ତୁ ଏଇ ଟାଇପ୍ର ମୁଁ କରିଛି, ଆପଣ ଥରେ ଟ୍ରାଏ କରନ୍ତୁ। ଚଟଣି ହେଉ ନହେଲେ ଟମାଟୋ କ୍ୟାଚଅପ୍ ନେଇକି ଆପଣ ଇଜିଲି ଟେଷ୍ଟ କରିବେ। ଗରମା ଗରମ ଚା ୱିଥ୍ ଚଣା ଡାଲିର ବରା, ଓହ so yummy and so tasty. ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଗରମା ଗରମ ଚଣା ଡାଲିର ବରା ଆପଣ ଏନ୍ଜୟ କରନ୍ତୁ, କିଛି ଟମାଟୋ କ୍ୟାଚଅପ୍ ଆଉ ଚା ସହିତ ଆପଣ ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା ମୋତେ ଏଇ ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍କୁ ସେୟାର କରିବେ। ଆପଣ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। Stay healthy, stay happy. Thanks for watching. Love you all. Bye, take care.